आज ही डाउनलोड करें और अपने पसंदीदा शोज का आनंद लें।
ଦିଶା ତତେ କ'ଣ କହିଲା? ସେ ରିପୋର୍ଟରେ କ'ଣ ଲେଖା ହେଇଥିଲା?
ସେ କଥା ତୁ ଯାଇକି ତାକୁ ପଚାରିଦେ।
ହେଲେ ତୁ କୁଆଡ଼େ ଯାଉଛୁ, କହିକି ତ ଯା।
ମତେ କିଛି ପଚାରନି, ମୋ ମୁଣ୍ଡ ଜମାରୁ କାମ କରୁନି, ମତେ କିଛି ସମୟ ଏକା ଛାଡ଼ିଦିଅ ପ୍ଲିଜ୍।
ଅଭି,
କ'ଣ ଏସବୁ ଚାଲିଛି ମୁଁ କିଛି ବୁଝି ବି ପାରୁନି।
ଦିଶା, ତୋର ଆଉ ଅଭିର କ'ଣ କଥା ହଉଥିଲ? ସେ ରିପୋର୍ଟରେ କ'ଣ ଲେଖା ହେଇଥିଲା? ଦିଶା, କହୁନୁ।
ମୁଁ ତତେ ହାତ ପତେଇ କିଛି ମାଗୁନି ଅଭି, କି ତୋ ଆଖିରେ ଦୟାର ପାତ୍ର ହବା ପାଇଁ ଏସବୁ କରୁନି। ତତେ ସତ ଜଣେଇଦେବା ମୋର କର୍ତ୍ତବ୍ୟ ଥିଲା, ସେଥିପାଇଁ ମୁଁ ତତେ କହୁଛି। ତୁ ମତେ ବାହା ହବାକୁ ଚାହୁଁନୁ, ତୋ ଇଚ୍ଛା। ଯାହା ସବୁ ହେଇଛି ତୁ ସେସବୁ ଭୁଲି ଯା ଅଭି। ବାହାର ଦେଶରେ ଏସବୁ କିଛି ବଡ଼ କଥା ନୁହଁ। ସେଠି ମୋ ପରି କେତେ କେତେ ସିଙ୍ଗଲ ମଦର ମିଳିଯିବେ। ମୁଁ ମୋ ମମ୍ ଗ୍ରାଣ୍ଡଙ୍କ ପାଖକୁ ଫେରିଯିବି ଅଭି। ତୁ ନହେଲେ ନାହିଁ, ତୋ ସ୍ମୃତିକୁ ନେଇକି ମୁଁ ସାରା ଜୀବନ ବଞ୍ଚିଯିବି। ମୁଁ କାଲି ଚାଲିଯିବି, ବୋଧେ ଇଏ ଆମର ଶେଷ ଦେଖା ଅଭି। ଆଉ କେବେ ଏ ଜୀବନରେ ଆମର ଦେଖା ହବନି, କେବେ ନୁହଁ।
ରହ, ତୁ ନିଜକୁ ଏତେ ଗ୍ରେଟ୍ ବୋଲି ପ୍ରମାଣ କରିବା ପାଇଁ ଚାହାନି। ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖ। ହଁ, ହେଇପାରେ ସେଦିନ ରାତିରେ କ'ଣ ସବୁ ହେଇଥିଲା ମୋର କିଛି ବି ମନେ ନାହିଁ, କିନ୍ତୁ ମୁଁ ମୋ ଦାୟିତ୍ୱରୁ ମୁଁ ଭୁଲେଇ କୁଆଡ଼େ ବି ଯାଇପାରିବିନି ନା।
କାହିଁକି? ତୋର ଯଦି ମନେ ନାହିଁ ବୋଲି କହୁଛୁ, ତୁ କ'ଣ ପାଇଁ ଦାୟିତ୍ୱ ନେବୁ? ତତେ କିଛି କରିବାକୁ ପଡ଼ିବନି ଅଭି, ମୁଁ କାଲି ଚାଲିଯିବି। ତୁ ଏଠି ଖୁସିରେ ରହ। ଏ ଜାଗାରେ ରହି ଏ ଲୋକମାନଙ୍କୁ ସାମ୍ନା କରିବାର ସାହସ ମୋର ନାହିଁ ଅଭି।
ଦିଶା, ମୁଁ ମନା କଲି ମାନେ ତୁ କୁଆଡ଼େ ବି ଯାଇପାରିବୁନି, କୁଆଡ଼େ ବି ନୁହେଁ। ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ କିଛି ବି ବୁଝିପାରୁନି। ମୁଁ ଜାଣିନି ଏବେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହଁ। କିନ୍ତୁ ଗୋଟେ କଥା, ମୁଁ ତୋତେ ମନା କଲି ମାନେ ତୁ ଯାଇପାରିବୁନି, ମାନେ କୁଆଡ଼େ ବି ଯାଇପାରିବୁନି। That's all. ଦିଶା, ଖୁଡ଼ି, ତମେ ବାହାରେ ଟିକେ ଅପେକ୍ଷା କର, ମୁଁ ପାର୍କିଂରୁ ଗାଡ଼ି ନେଇକି ଆସୁଛି, ହେଲା?
ରାଘବ।
ଆଜ୍ଞା।
ଦିଶା, ଚାଲ ବସ।
ଆଚ୍ଛା, ଦିଶାଙ୍କ ରିପୋର୍ଟ କେତେବେଳେ ମିଳିବ?
ରାତିରେ ପାଇଯିବେ।
ଠିକ୍ ଅଛି। ଶୁଣନ୍ତୁ, ଯିଏ ଦିଶାଙ୍କର ରିପୋର୍ଟ ତିଆରି କରିବେ, ମୁଁ ଟିକେ ତାଙ୍କ ସହିତ କଥା ହେବାକୁ ଚାହେଁ। ଆପଣ ଟିକେ ତାଙ୍କୁ ଡାକି ଦେଇପାରିବେ ପ୍ଲିଜ୍?
ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ।
ଆଜ୍ଞା।
ଟିକେ ରିସେପସନ୍ ପାଖକୁ ଆସିବ। ସାର୍ ଆସିଗଲେଣି।
ଠିକ୍ ଅଛି, ରିପୋର୍ଟର ସଫ୍ଟ କପି ଆଜି ରାତି ଭିତରେ ଆପଣ ମୋତେ ପଠାଇଦେବେ। Thanks. ସେମାନେ କହିଲେ ଯେ ରିପୋର୍ଟର ସଫ୍ଟ କପି ଆଜି ରାତି ସୁଦ୍ଧା ପଠାଇଦେବେ।
ମୁଁ ତ କିଛି ବୁଝି ବି ପାରୁନି, ସେ ରିପୋର୍ଟ ଦେଖିଲା ପରେ ଦିଶା ଏମିତି କାହିଁକି ରିଆକ୍ଟ କଲା? ନା, ମୁଁ କିଛି ଭାବି ପାରୁନି।
କ'ଣ ହେଇଥିବ ସେଇଟା ତ କେବଳ ଭଗବାନ ଜାଣନ୍ତି, କିନ୍ତୁ ଅଭି ସାଙ୍ଗରେ ଏମିତି କ'ଣ କଥା ହବ ବୋଲି ଦିଶା ତାକୁ ରୁମ୍କୁ ଡାକିନେଲା?
ଆଲୋ ମା, ସେଇଟା ତ ଅଭି ହିଁ କହିପାରିବ ନା। ଏଇ ତ ଅଭି ଆସିଲାଣି।
ଅଭି, କ'ଣ ହେଲା? ଦିଶା ତତେ କ'ଣ କହିଲା? ସେ ରିପୋର୍ଟରେ କ'ଣ ଲେଖା ହେଇଥିଲା?
ସେ କଥା ତୁ ଯାଇକି ତାକୁ ପଚାରିଦେ।
ହେଲେ ତୁ କୁଆଡ଼େ ଯାଉଛୁ କହିକି ତ ଯା।
ମତେ କିଛି ପଚାରନି, ମୋ ମୁଣ୍ଡ ଜମାରୁ କାମ କରୁନି, ମତେ କିଛି ସମୟ ଏକା ଛାଡ଼ିଦିଅ ପ୍ଲିଜ୍।
ଅଭି,
କ'ଣ ଏସବୁ ଚାଲିଛି ମୁଁ କିଛି ବୁଝି ବି ପାରୁନି।
ଦିଶା, ତୋର ଆଉ ଅଭିର କ'ଣ କଥା ହଉଥିଲ? ସେ ରିପୋର୍ଟରେ କ'ଣ ଲେଖା ହେଇଥିଲା? ଦିଶା, କହୁନୁ।
ଜିନା, ଆରେ ତୋର ପୁଣି କ'ଣ ହେଲା?
ମୁଁ ବ୍ୟାଣ୍ଡେଜ୍ କରିଦେଇଛି, ଏବେ ଆପଣ ଟିକେ ରେଷ୍ଟ କରନ୍ତୁ। 2-3 ଦିନ ପାଇଁ ମୁଁ ପେନ୍ କିଲର୍ ଲେଖିଦେଉଛି, ୟାକୁ ଖାଇଲେ ପେନ୍ କମିଯିବ।
ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ଏବେ ଆସୁଛି।
ଟିକେ ଆସିଲ। ତମେ ଭୁବନେଶ୍ୱର କ'ଣ ପାଇଁ ଆସିଥିଲ?
ଆଉ ତୁମ ସ୍ୱାମୀଙ୍କ ଘର କୋଉଠି?
ସତ କଥା ହେଲା, ଗୋଟେ ଆକ୍ସିଡେଣ୍ଟ ପରେ ମୁଁ ମୋର ପଛ କଥା ସବୁ ଭୁଲି ଯାଇଛି। ମୋ ସ୍ୱାମୀଙ୍କ ଚେହେରା ଆଉ ତାଙ୍କ ନାଁ ଛଡ଼ା ମୋର ଆଉ କିଛି ବି ମନେ ପଡ଼ୁନି। ମୁଁ ମୋ ସ୍ୱାମୀଙ୍କୁ ଗୋଟେ ଭିଡ଼ିଓରେ ଦେଖିଥିଲି।
ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ, ପ୍ଲିଜ୍ ଚୁପ୍ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଏ ଗଛ ନ କାଟି ମୋ ବିଲ୍ଡିଂ ତିଆରି କରିବି।
ଯୋଉ ଦୁଇ ଜଣ ପିଲା ମୋତେ ସେ ଭିଡ଼ିଓ ଦେଖେଇଥିଲେ, ମୁଁ ସେମାନଙ୍କ ସାହାଯ୍ୟ ନେଇ ତାଙ୍କ ଅଫିସରେ ପହଞ୍ଚିଲି। ସେଠି ଗଲା ପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ହେଡ଼୍ ଅଫିସ୍ ଏ ଭୁବନେଶ୍ୱରରେ ହିଁ ଅଛି। ଭୁବନେଶ୍ୱର? ସେଇଥିପାଇଁ ମୁଁ ତାଙ୍କୁ ଖୋଜିବାକୁ ଭୁବନେଶ୍ୱର ଆସିଗଲି।
ତମେ ତମ ସ୍ୱାମୀଙ୍କ ଅଫିସ ଖୋଜି ପାଇଲ? ତାଙ୍କ ସହ ତମର ଦେଖା ହେଲା?
ନା, ଅଫିସ୍ ବାହାରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ ସେ ମୋତେ ଭିତରକୁ ଯିବା ପାଇଁ ଦେଲେନି।
ତାହେଲେ ଏବେ କ'ଣ କରିବ? ତୁମ ସ୍ୱାମୀକୁ ଦେଖା କରିବ କେମିତି?
ମୁଁ ଜମାରୁ ବି ହାର ମାନିବିନି। ସିଏ ମୋତେ ଭିତରକୁ ଯିବାକୁ ନଦେଲେ ତ କ'ଣ ହେଲା, ମୁଁ ସକାଳୁ ସଞ୍ଜ ଯାଏଁ ତାଙ୍କ ଅଫିସ୍ ବାହାର ଗେଟ୍ ପାଖରେ ତାଙ୍କୁ ଅପେକ୍ଷା କରିବି।